ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଅବସରରେ କଳାହାଣ୍ଡି ଲେଖକ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ବହୁଭାଷୀ କବି ସମ୍ମିଳନୀ। ପରିଷଦର ଉପସଭାପତି ଡକ୍ଟର ତପନ ରଥଙ୍କ ସଭାପତିତ୍ୱରେ ଆୟୋଜିତ ଏହି କବି ସମ୍ମିଳନୀରେ ବିଶିଷ୍ଟ ସାହିତ୍ୟିକ ବିରଞ୍ଚି ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଷଦର ସାଧାରଣ ସମ୍ପାଦକ ଭବନାଥ ରାୟଗୁରୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରତାପ ପଣ୍ଡା ଓ ରଚିତା ମେହେରଙ୍କ ସଂଯୋଜନାରେ ଆୟୋଜିତ ବହୁଭାଷୀ କବି ସମ୍ମିଳନୀରେ କବି ସତ୍ୟନାରାୟଣ ମହାପାତ୍ର ସଂସ୍କୃତ କବିତା, ସାଗର ବୈଠାରୁ ତେଲୁଗୁ କବିତା, ମୁସ୍କାନ ଅଗ୍ରୱାଲ ରାଜସ୍ଥାନୀ କବିତା, କବିତା ମୁଣ୍ଡ ମହାରାଷ୍ଟ୍ର ଭାଷାର କବିତା, ସଂଘମିତ୍ରା କାନୁନଗୋ ବଙ୍ଗାଳୀ କବିତା ଓ କବି ସନ୍ତୋଷ ରଥ, ଆନନ୍ଦିନୀ ପାତ୍ର, କଳ୍ପନା ରଥ, ସନ୍ତୋଷ ରଥ, ସୁକାନ୍ତ ସାହୁ, ସୋହନଲାଲ ଅଗ୍ରୱାଲ, ସ୍ୱର୍ଣ୍ଣକାନ୍ତି ବୈକାର, ପ୍ରବୀର ମିଶ୍ର, ସୁଧୀର ମିଶ୍ର, ବିରଞ୍ଚି ମୁଣ୍ଡ, ସ୍ୱାଧୀନ ପାତ୍ର, ସବିତା ଶତପଥୀ, ଭାଗୀରଥୀ ବେହେରା ଓ ଡକ୍ଟର ରାଜେନ୍ଦ୍ର ପାଢ଼ୀ ଓଡ଼ିଆ କବିତା ଆବୃତ୍ତି କରିଥିଲେ। ଡକ୍ଟର ତପନ ରଥ ଇଂରାଜୀ କବିତା ଆବୃତ୍ତି କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଭବନାଥ ରାୟଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ।
कविता बोलायला संधी दिले म्हणून साठी तुम्हाला सगळ्यांचे मी मनापासून खूप खूप आभारी आहे। मी मराठी बोलते, गावठी पण बोलते। कधी मी कविता बोललेले नाही मिळत। आज जर काही चुकी असेल तर मला माफ करा तुम्ही। तागुशी सकाळी उठून मी बघितली, माझ्या बाळाच्या आंबाच्या फांदीवर कावला काव काव करून बसलेला। माझ्या डोलाच्या पाकळी फरफर उडत होता। माझा मन आनंदित होत होता। खरंच येणार का माझ्या हृदयाचा माणूस? किती आशा घेऊन बसलेली चकोर पक्षीसारखा। पण सकाळपासून संध्याकाळ झाला, मनातली आशा मनातली राहिला। काय हे सगळं काही नक्की काय अस्तित्व का स्वप्न? लगेच मी माझ्या भूतकाळामध्ये गेले। जो माणूस एवढ्या वर्ष दूर केला मनातून, परत येणार का माझ्या हृदयाच्या मंदिरात? त्यांनी मला चुकून आठवण नाही केला तरी मी अजून जपून ठेवला त्यांचा प्रेम, त्यांचा फुलासारखा सजून आणि मला सजून आणि अंतरमध्ये हृदयाने मी ठेवले। माझ्या कविताचा नाव अपेक्षा। ओडियामध्ये पण अपेक्षा आणि मराठीमध्ये पण अपेक्षा सांगते। आणि ओडियामध्ये, ସେଦିନ ସକାଳୁ ଉଠି ଦେଖିଲି ମୋର ବାଡ଼ିର ଖୁଣ୍ଟା ଗଛ ଡାଳରେ କାଉଟିଏ କା କା କରି ବସିଛି। ଆଖିପତା ମୋର ହେଉଥାଏ ବାରମ୍ବାର ସ୍ପନ୍ଦିତ, ହୃଦୟ ମୋର ହେଉଥାଏ ପୁଲକିତ। ସତେ କି ଆସିବେ ମୋର ମନର ମଣିଷ। ମନରେ କେତେ ଆଶା ନେଇ ବସିଥାଏ ଚାତକ ପକ୍ଷୀଟିଏ ପରି। କିନ୍ତୁ କାହିଁ ସକାଳୁ ସଞ୍ଜ ହେଲା, ମନର ଆଶା ମନରେ ରହିଲା। କ'ଣ ଏସବୁ ବାସ୍ତବ ନା ସ୍ୱପ୍ନ? ହଠାତ୍ ଫେରି ଚାଲିଲି ମୋର ଅତୀତକୁ। ଯିଏ ଏତେ ବର୍ଷ ଧରି ଦୂରେଇ ଦେଇଛି ମନରୁ, ସେ ପୁଣି ଫେରିବ କି ମୋ ହୃଦୟ ମନ୍ଦିରକୁ? ହଁ, ସେ ସିନା ଦୂରେଇ ଦେଲେ ମନରୁ, କିନ୍ତୁ ମୁଁ ମୋର ନିଜସ୍ୱ ସଂହତି କରି ମୋ ହୃଦୟରେ ସଜାଇ ରଖିଛି ତାଙ୍କରି ପ୍ରେମକୁ। ଧନ୍ୟବାଦ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।